ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବାଇସିଙ୍ଗା ପଞ୍ଚାୟତ ମାଳପୁରଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ପଦଯାତ୍ରା ହୋଇଯାଇଛି। କାମାକ୍ଷାନଗର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ନିର୍ଦ୍ଦେଶକ୍ରମେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତଠୁ ଆରମ୍ଭ କରି ପ୍ରତ୍ୟେକ ଗାଁଗୁଡ଼ିକରେ ପଦଯାତ୍ରା କରି ବିଜୁ ଜନତା ଦଳ ତରଫରୁ କିପରି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସୁବିଧା ଯୋଗାଇ ଦିଆଯାଉଛି, ଲୋକମାନଙ୍କ ପାଖକୁ ଯାଇ ଗରିବ ଲୋକଙ୍କ ଦୁଃଖ ସୁଖ ବୁଝି ଲୋକଙ୍କ ପାଖରେ ନବୀନ ସରକାରଙ୍କ ସୁଶାସନ ବିଷୟରେ ବାର୍ତ୍ତା ଦେବା ଏହାର ମୂଳ ଲକ୍ଷ୍ୟ। ଏ ପଦଯାତ୍ରାରେ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ସରପଞ୍ଚ ସନ୍ତୋଷ କୁମାର ସାହୁ, ବିଜେଡି ଛାତ୍ର ନେତା ଉପେନ୍ଦ୍ର ରାଉତ ଓ ବିଜୁ ଜନତା ଦଳ ଆଗଧାଡ଼ିର କର୍ମୀମାନେ ଯୋଗ ଦେଇଥିଲେ।
ପ୍ରେମାନନ୍ଦ ସାହୁ, ଅଧ୍ୟକ୍ଷ, କାମାକ୍ଷାନଗର ପଞ୍ଚାୟତ ସମିତି। ଆମ 4.5 କୋଟି ଓଡ଼ିଆଙ୍କର ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମର ପ୍ରିୟ ବିଧାୟକ ତଥା କାମାକ୍ଷାନଗର ଅଞ୍ଚଳର ବିକାଶ ପୁରୁଷ ମାନ୍ୟବର ମନ୍ତ୍ରୀ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମରେ ଆମ ବ୍ଲକର ପ୍ରାୟ ସବୁ ପଞ୍ଚାୟତକୁ ସରିଗଲାଣି। ଆଜି ବାଇସିଙ୍ଗା ଗ୍ରାମ ପଞ୍ଚାୟତରେ ଜନସଂପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ସେ ବାଇସିଙ୍ଗା ପଞ୍ଚାୟତର ଆମର ସମସ୍ତ ସରପଞ୍ଚ, ଆମର ଜିଲ୍ଲା ପରିଷଦ ଏବଂ ଆମର ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କ ସାହାଯ୍ୟରେ ଆଜି ଜନସଂପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି ବାଇସିଙ୍ଗା ଗ୍ରାମ ପଞ୍ଚାୟତରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ସବୁ ଜନକଲ୍ୟାଣ ଯୋଜନା ଅଛି, ତାହା ସବୁ ଘରେ ଘରେ କିଭଳି ଭାବରେ ପହଞ୍ଚିବ, ସେଥିପାଇଁ ଏ ବାର୍ତ୍ତା ଦିଆଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଆଗରୁ ମଧ୍ୟ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ରେସନ କାର୍ଡ଼ ପ୍ରାୟ ସବୁ ଲୋକ, ଗରିବ ଲୋକ କେମିତି ପାଇବେ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ଜଣେ ବି ଗରିବ ଲୋକ ଅନାହାରରେ ମୃତ୍ୟୁବରଣ କରିବ ନାହିଁ, ସେଥିପାଇଁ ବ୍ଲକ ତରଫରୁ ଆମେ ଧ୍ୟାନ ଦେଇଛୁ। ତା ସହିତ ଯଦି ଆମର ସାମାଜିକ ସୁରକ୍ଷା କ୍ଷେତ୍ରରେ କଥା କହିବି, ଆମେ ଭତ୍ତା କ୍ଷେତ୍ରରେ ମଧୁବାବୁ ପେନ୍ସନ୍ ଜରିଆରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ମଧୁବାବୁ ପେନ୍ସନ୍ ଜରିଆରେ ଆପଣ ଜାଣିଥିବେ, ଯେଉଁମାନେ 60 ବର୍ଷ ହେବ, ଉର୍ଦ୍ଧ୍ୱ ହେବ, ସେମାନେ ଭତ୍ତା ପାଇବେ, ବିକଳାଙ୍ଗ ଲୋକ ଭତ୍ତା ପାଇବେ। ତାପରେ ଆମର 30 ବର୍ଷ ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଭତ୍ତା ପାଇବେ। ଏମିତି ଅନେକ କାର୍ଯ୍ୟକ୍ରମ ହେଇଛି। ସେ କାର୍ଯ୍ୟକ୍ରମ କିଭଳି ଭାବରେ ଘରେ ଘରେ ଲୋକମାନେ ପହଞ୍ଚିବ, ସେଥିପାଇଁ ଆମେ ବ୍ଲକ ପ୍ରଶାସନ ତରଫରୁ ମୁଁ ନିହାତି ଭାବରେ ଧ୍ୟାନ ଦେବୁ। ଏସବୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ହେଉଛି। ଆଉ ଯଦି ଗାଁର ସାମୂହିକ କିଛି ସମସ୍ୟା ଅଛି, ସେମାନେ ପ୍ରାୟ ସମସ୍ୟା ଆମେ କରିଦେଇଛୁ, ଇରିଗେସନ୍ ମଧ୍ୟ ହେଇଛି, ଏସବୁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ସାମୂହିକ ସମସ୍ୟା ଯାହା ଅଛି, ଯଦି ଆମ ଗ୍ରାମର ଲୋକ କହିବେ, ନିହାତି ଭାବରେ ସାମୂହିକ କାର୍ଯ୍ୟକ୍ରମ ଯାହା ଥିବ କରିବୁ। ତା ସହିତ ଆମର ବ୍ୟକ୍ତିଗତ ଯଦି କିଛି ଗାଁର କିଛି ଅସୁବିଧା ଅଛି, ନିହାତି କହିଲେ ସେସବୁ ମଧ୍ୟ ସମାଧାନ କରାଯିବ ବ୍ଲକ ପ୍ରଶାସନ।
ଧନ୍ୟବାଦ। କ'ଣ ପରିଚୟ?
ମୋ ନାଁ ସନ୍ତୋଷ କୁମାର ସାହୁ, ବାଇଶା ଗ୍ରାମ ପଞ୍ଚାୟତ।
ଆଜ୍ଞା, ଏ ଯେଉଁ ପଦଯାତ୍ରା ବିଷୟରେ କ'ଣ ଆପଣ କହିବେ?
ପଦଯାତ୍ରା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ କ୍ରମେ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ଅନୁଷ୍ଠିତ ହେଉଛି, ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ସରକାରଙ୍କ ଜନହିତକାରୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଲୋକମାନେ ଯେଉଁ ଅଳ୍ପ ଜିନିଷ ଅଛି, ଯେଉଁ ରାସ୍ତାଘାଟ ହେଉ ବା କେଉଁମାନେ ଭତ୍ତା ପାଇନାହାନ୍ତି, ଘର ପାଇନାହାନ୍ତି, କୌଣସି ଅନୁସୂଚିତ ବାକି ରହିଯାଏ, ସେମାନଙ୍କ ପାଇଁ ପହଞ୍ଚିବା ପାଇଁ ଏତିକି ଲକ୍ଷ୍ୟ। ଏହି ଜନସାଧାରଣ ପଦଯାତ୍ରାରେ ଆମେ ମାସ ଧରି ଯେଉଁ ପଦଯାତ୍ରା କରୁ, ସେମାନଙ୍କ ଲୋକଙ୍କ ପାଖରେ ପହଞ୍ଚୁ, ଲୋକଙ୍କ ପାଖକୁ ସୁଚାରୁ କରି ଲୋକମାନଙ୍କ ଆଶୀର୍ବାଦ ପାଇଁ ଆହୁରି ଆଗକୁ କାମ କରିବା ପାଇଁ ଯୋଜନା କରିଛୁ।
ଧନ୍ୟବାଦ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।